ହୋଇ ଭାଜିଥିବା ଧାନକୁ ବୁଣିଦେଲେ ଗଜା ହେଇଯିବ। ଶୁଖିଲା କାଠ କଞ୍ଚା ହୋଇ, କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ? ଶୁଖିଥିବା କାଠ କଞ୍ଚା ହବାଟା ବାଇବଲରେ ଲେଖା ହେଇଛି। ହାଲେଲୁୟା। ବାଇବଲରେ ହାରୋଣଙ୍କର ଯଷ୍ଟି ବିଷୟରେ ଲେଖା ଅଛି। ନିୟମ ସିନ୍ଧୁକ ଭିତରେ ତିନିଟା ଜିନିଷ ଅଛି। ପୁରାତନ ନିୟମରେ ନିୟମ ସିନ୍ଧୁକ ଭିତରେ ତିନିଟା ଜିନିଷ ଅଛି। କଣ? ଗୋଟେ ହଉଛି ପ୍ରସ୍ତର ଫଳକରେ ଦଶାଜ୍ଞା ଲିଖିତ ଦୁଇଟି ଫଳକ, ଆଉ ସୁବର୍ଣ୍ଣ ପାତ୍ରରେ ମାନ୍ନା, ଆଉ ହାରୋଣଙ୍କର ମଞ୍ଜରିତ ଯଷ୍ଟି। ହାରୋଣଙ୍କର ଯଷ୍ଟି କଣ ହେଇଥିଲା? ଶୁଖି ଯାଇଥିବା କାଠ ଦିନେ ପ୍ରଭୁଙ୍କ ସାମ୍ନାରେ ରାତିରେ ରଖିଦେଲେ ଯେ ସକାଳ ହେଲା ବେଳକୁ ସେଠି ଗଜା ହେଇକିରି ପତ୍ର ବାହାରିଛି, ଫୁଲ ବାହାରିଛି, ଆଉ ବାଦାମ ଫଳିଛି। ହାଲେଲୁୟା। ଶୁଖିଲା କାଠ କଞ୍ଚା ହୋଇ କିଏ କରନ୍ତି? ପ୍ରଭୁ ଯୀଶୁ କରନ୍ତି। ବୋଲ ୟେଶୁ ମସିହ କି। ତେଣୁ ଏଇ ସେବା ଛାଡି ଅନ୍ୟ ସେବା କର, ଅର୍ଥାତ୍ ଯୀଶୁଙ୍କର ସେବା କର। ବୋଲ ୟେଶୁ ମସିହ କି। ହାଲେଲୁୟା। ଏଇ ପ୍ରଭୁ ଯୀଶୁ କିଏ? ଏଇ ପ୍ରଭୁ ଯୀଶୁ କିଏ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯୀଶୁ ବୋଲି କହିଲେ ନାମର ଅର୍ଥ କଣ? ଯୀଶୁ ନାମର ଅର୍ଥ କଣ? ସବୁ ନାମର ଅର୍ଥ ଅଛି। ଅର୍ଥ ନ ଜାଣିଲେ ଅନର୍ଥ ହୁଏ। ଅର୍ଥ ଜାଣିବା ଦରକାର। କାହିଁକି ତାଙ୍କ ନାମ ଯୀଶୁ ଦିଆଯିବ? ଯୀଶୁ ନାମର ଅର୍ଥ କଣ? ବାକ୍ୟରେ କଣ ଲେଖା ହେଇଛି? ମାଥିଉ 1 ପର୍ବ 21 ପଦକୁ ଯିବା। ମାଥିଉ 1 ପର୍ବ 21 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ହାଲେଲୁୟା। ତାହାଙ୍କର ନାମ ଯୀଶୁ ଦେବ। କାରଣ ଗୋଟେ କାରଣ ଅଛି। ଯୀଶୁ ଦେବାର ଗୋଟେ କାରଣ ଅଛି। ମୋର ନାଁ କଣ ଆଜ୍ଞା ଆପଣମାନେ ଜାଣିଛନ୍ତି କି? ଲେଖିଛନ୍ତି କି ନାଇଁ? ମୋର ନାଁ ହଉଛି କିଶୋର ଚନ୍ଦ୍ର ଦିଗାଲ। କାହିଁକି ଆଜ୍ଞା ଆପଣଙ୍କୁ କିଶୋର ଚନ୍ଦ୍ର ବୋଲି ନାଁ ଦେଲେ? ଗୋଟେ କାରଣ ଅଛି। କଣ କାରଣ? ମୁଁ ଜନ୍ମ ହେଲା ବେଳେ ମୋର ବାପା ମା ଖ୍ରୀଷ୍ଟିଆନ ନଥିଲେ। ହୁଏତ ମୋର ବାପା ମା ଯଦି ଖ୍ରୀଷ୍ଟିଆନ ଥିଲେ ମୋର ନାଁ କଣ ହେଲେ ପାଉଲ, ପିତର, ଯୋହନ, ଜାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ଆଉ କଣ କଣ ରଖିଥାନ୍ତେ। କିନ୍ତୁ ମୋର ବାପା ମା ଖ୍ରୀଷ୍ଟିଆନ ନଥିଲେ। ମୋ ବାପାଙ୍କ ନାମ ସିଦ୍ଧେଶ୍ୱର, ମାତାଙ୍କ ନାମ କୌଶଲ୍ୟା ଦେବୀ। ଓହୋ, କୌଶଲ୍ୟା କିଏ ଜାଣିଛ? ରାମଚନ୍ଦ୍ରଙ୍କର ମା। ତାଙ୍କର ବଡ ପୁଅ ଭାବରେ ଜନ୍ମ ହେଲି। କାର୍ତ୍ତିକ ମାସରେ ଜନ୍ମ ହେଲି। କୋଉ ମାସରେ? କାର୍ତ୍ତିକ ମାସରେ ଜନ୍ମ ହେଲି। ତେଣୁ ସେତେବେଳେ ସେମାନେ ନାଁ ରଖିବା ପାଇଁ, ଜାତକ ଲେଖିବା ପାଇଁ ଗୋଟେ ନାଁ ବାଛିଲେ। କହିଲେ କ ଅକ୍ଷରରେ ନାମ ହବାର ଅଛି। କାର୍ତ୍ତିକ ମାସରେ ଜନ୍ମ ହେଲି ବୋଲି କ ଅକ୍ଷରରେ ଖୋଜି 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 କିଶୋର ବୋଲି ନାଁ ଦେଲେ, କ ଅକ୍ଷରରେ ଦେଲେ। ହେଲେ ଶୁକ୍ଳ ପକ୍ଷରେ ଜନ୍ମ ହେଲି। ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଶୁକ୍ଳ ପକ୍ଷ ବୋଲି କହିଲେ ଚନ୍ଦ୍ର ଟିକେ ଥିବ, ତେଣୁ ନାଁ ସାଙ୍ଗରେ ଚନ୍ଦ୍ର ଯୋଡ଼ିଦେଲେ। ତେଣୁ ହେଲା କିଶୋର ଚନ୍ଦ୍ର, ନହେଲେ କିଶୋର କୁମାର ହେବା କଥା। ତଥାପି ବି ଗୋଟେ ଗୋଟେ ଜାଗାରେ କିଶୋର କୁମାର ଦିଗାଲ ବୋଲି ଲେଖିଥାଉଛନ୍ତି। ନାଇଁ ନାଇଁ, ମୁଁ କୁମାର ନାହିଁ, ଚନ୍ଦ୍ର। ବାପା ମା କାହିଁକି ଏମିତି ନାମ ଦେଲେ? ଗୋଟେ କାରଣ ଅଛି। ହେଲେ ସେ କାରଣ କଣ ଥିଲା? କାର୍ତ୍ତିକ ମାସରେ ଜନ୍ମ ହେଇଛି, ଶୁକ୍ଳ ପକ୍ଷରେ ଜନ୍ମ ହେଇଛି ବୋଲି କ ଅକ୍ଷରରେ ନାମ ଦେଇଛନ୍ତି। ଯୀଶୁଙ୍କର ନାମ ଯୀଶୁ କାହିଁକି ଦିଆଗଲା? ଗୋଟେ କାରଣ ଅଛି। 1 ପର୍ବ 21 ପଦ ଲେଖା ଅଛି, କାରଣ ଅଛି। କଣ କାରଣ? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବୋଲ ୟେଶୁ ମସିହ କି। ପ୍ରଭୁ ଯୀଶୁ କଣ କରିବେ? ପରିତ୍ରାଣ କରିବେ। ତା ମାନେ ଯୀଶୁଙ୍କ ନାମର ଅର୍ଥ ହଉଛି ପରିତ୍ରାଣ। ହାଲେଲୁୟା। ଯୀଶୁଙ୍କ ନାମର ଅର୍ଥ କଣ? ପରିତ୍ରାଣ। ଲୂକ 2 ପର୍ବକୁ ଗଲେ ଆମେ ଦେଖିବା, ଜଣେ ଲୋକ ଯୀଶୁଙ୍କୁ ଦେଖିଲେ ଆଉ କହିଲେ ମୁଁ ପରିତ୍ରାଣକୁ ଦେଖିଲି। 2 ପର୍ବ ପଢି ଦିଅନ୍ତୁ, ତାର 29-30 ପଦ ପଢିବା।
ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟାନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ, କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
ହାଲେଲୁୟା। ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି। ଏଇଟା କାହାର ନେତ୍ର କାହାକୁ ଦେଖିଅଛି?
ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଲୂକ 2 ପର୍ବରେ ଯୀଶୁଙ୍କର ଜନ୍ମ ବିଷୟରେ ଲେଖାଯାଏ। ଯୀଶୁଙ୍କର ଜନ୍ମର 8 ଦିନ ସମୟରେ କଣ ଘଟିଲା? ଯିହୁଦୀ ରୀତି ଅନୁସାରେ, ଯେହେତୁ ଯୀଶୁ ଖ୍ରୀଷ୍ଟ ଯିହୁଦୀ ପରିବାରରେ ଜନ୍ମଗ୍ରହଣ କଲେ, ଯିହୁଦୀ ରୀତି ଅନୁସାରେ ଅଷ୍ଟମ ଦିନରେ ତାଙ୍କର ସୁନ୍ନତ ବିଧି ପାଳନ କରାଗଲା। ଅଷ୍ଟମ ଦିନରେ ତାଙ୍କୁ ଜେରୁସାଲାମର ମନ୍ଦିରକୁ ନେଇକି ଯାଉଛନ୍ତି, ଆଉ ମରିୟମ ମାତା ଯୀଶୁଙ୍କୁ ନିଜ କୋଳରେ ନେଇକିରି ଯାଉଛନ୍ତି। କଣ ପାଇଁ? ସେମାନେ ଗରିବ ଥିଲେ ଆଜ୍ଞା, ଧନୀ ନଥିଲେ। ତେଣୁ ଦୁଇଟା କାପ୍ତା ଛୁଆ ଧରିକିରି ଯାଉଛନ୍ତି, ବଳି ଉତ୍ସର୍ଗ କରିବେ ଆଉ ଶିଶୁ ଯୀଶୁଙ୍କର ସୁନ୍ନତ କରାଇବେ। ଅଷ୍ଟମ ଦିନରେ ଗଲା ବେଳକୁ ସେଠି ଗୋଟେ ଘଟଣା ଘଟିଛି। ତା ପଛରେ କଣ ଅଛି? ଜେରୁସାଲାମରେ ଜଣେ ଭଦ୍ର ବ୍ୟକ୍ତି, ଜଣେ ଭକ୍ତ ଲୋକ ଥିଲେ। ତାହାଙ୍କର ବୟସ ବହୁତ ହେଇଯାଇଥିଲା, ବହୁତ ବର୍ଷ ବୟସ ହେଇଯାଇଥିଲା। କିନ୍ତୁ ପବିତ୍ର ଆତ୍ମା ତାଙ୍କୁ ଗୋଟେ କଥା କହିଥିଲେ। କଣ ବୋଲି? ପରମେଶ୍ୱରଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇବା ପର୍ଯ୍ୟନ୍ତ ତୁମେ କୌଣସି ପ୍ରକାରେ ମୃତ୍ୟୁ ଆସ୍ୱାଦ କରିବ ନାହିଁ। ତାମାନେ ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କୁ ଦେଖିବ, ତାପରେ ଯାଇକି ତମେ ମରିବ। ହେଲେ ବୟସ ବଢି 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 ଯାଉଛି। ତାଙ୍କର ପୁଅମାନେ, ନାତିମାନେ, ନାତୁଣୀମାନେ କଥା ହଉଛନ୍ତି, ଆମର ଅଜା, ଆମର ଜେଜେବାପା କେବେ ଯିବ କି, କେବେ ଯିବ, ବୟସ ହେଲାଣି, ଆସନ୍ତା ବର୍ଷକୁ ଥିବ କି ନାହିଁ, ଆସନ୍ତା ବର୍ଷକୁ ଥିବ କି ନାହିଁ। ଆସନ୍ତା ଆମେ କହୁନୁ କି ବେଳେ ବେଳେ କଥା ହଉଛୁ କି ନାହିଁ, ବୁଢାମାନେ ବୁଢୀମାନେ ଆସନ୍ତା ବର୍ଷ ମୁଁ ଥିବି କି ରେ ବାବୁ, ତୋତେ ଆଉ ଦେଖିପାରିବି କି ରେ ବାବୁ ବୋଲି କହୁଛନ୍ତି। ତାଙ୍କର ନାତି ନାତୁଣୀ ମାନେ ଉଲ୍ଟା କଥା ହଉଛନ୍ତି, ଆସନ୍ତା ବର୍ଷ ଆମର ଅଜା ଥିବ କି ନାହିଁ। ସେ ଅଜା କଣ କହୁଛି, ଏ ମୁଁ ଥିବି। କେମିତି ଜାଣୁଛ ଅଜା ତମେ ଥିବ ବୋଲି? ମୁଁ ଥିବି ପରା କହୁଛି। କେମିତି ଜାଣୁଛ ତମେ ଥିବି ବୋଲି? ମୁଁ ଥିବି ତ ଆଉ କେମିତି? ମତେ ପବିତ୍ର ଆତ୍ମା କହିଛନ୍ତି କଣ? ସଦାପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇବା ଯାଏ ମୁଁ ମରିବି ନାହିଁ। ସେଟା କିଏ? ସଦାପ୍ରଭୁଙ୍କ ଅଭିଷିକ୍ତ କିଏ? ମତେ ଜଣା ନାହିଁ ରେ ବାବୁ, ଦିନେ ତାଙ୍କୁ ଦେଖିବି ତାପରେ ଯାଇକରି ମରିବି। ହେଲେ କଣ ହେଲା? ଦିନ ଦିନ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବଢି ଚାଲିଛି। ସେଇ ଦିନ ଆସିଲା, ସେ ସମୟ ଆସିଲା, କୁମାରୀ ମରିୟମ ତାହାଙ୍କର ପ୍ରଥମ ଜାତ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କୁ କୋଳରେ କୋଳେଇକିରି ମନ୍ଦିରକୁ ନେଉଛନ୍ତି ସୁନ୍ନତ କରିବା ପାଇଁ। ପବିତ୍ର ଆତ୍ମା ସିମିୟନଙ୍କୁ କହିଲେ, ସିମିୟନ ଉଠ ଉଠ, ଆଜି ତମର ସମୟ ଆସିଲା, ଚାଲ ଅଭିଷିକ୍ତ ଆସୁଛନ୍ତି, ଦେଖିବ ଯାଅ। ହେଲେ ଇଏ କଣ ଆଶାରେ ପ୍ରତିଦିନ ମନ୍ଦିରକୁ ଯାଉଥିଲେ। ମନ୍ଦିର ପାଖରେ ତାଙ୍କର ଘର ଥିଲା, ଲାଗୁଛି ମତେ ମନ୍ଦିର ପାଖରେ ଘର ଥିବ। ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍ କରିକି ମନ୍ଦିର ଭିତରେ ପଶି ଯାଉଥିବେ। ଆଜି କିଏ ଆସିଲେ କି, ଅଭିଷିକ୍ତ କିଏ ଆସିଲେ କି ପଚାରୁଥିବେ। ଯାଜକମାନଙ୍କୁ ପଚାରୁଥିବେ, ଆଜ୍ଞା ଆଜି କିଏ ଅଭିଷିକ୍ତ ଆସିଲେ କି? ନାଇଁ ଆଜ୍ଞା, କିଏ ଆସିନାହାନ୍ତି। ହଉ ତାହେଲେ ଯାଉଛି, ଫେରୁଥିବେ। ସେଦିନ ସକାଳୁ ଆସିକି ପଚାରିଛନ୍ତି, ଆଜି କିଏ ଆସିଲେ କି? ନାଇଁ ଆସିନାହାନ୍ତି। ଫେରିଗଲେ। ଆଉ ଯାଇକିରି ଡ୍ରେସ ପତ୍ର ଖୋଲି ଦେଇକି ବସିଥିବେ। ନାତି ନାତୁଣୀ ମାନେ ପାଣି ଆଣିକି ସେବା କରୁଥିବେ, ଚାହା ଦଉଥିବେ, ବିସ୍କୁଟ ଦଉଥିବେ। ସେତେବେଳକୁ ପବିତ୍ର ଆତ୍ମା ହଠାତ୍ ଉଠ, ମନ୍ଦିରକୁ ଯାଅ, ଅଭିଷିକ୍ତ ଆସିଗଲେ। ସେ କହିବେ, ଏ ଝିଅ ଆଣ ତ ମୋର ସାର୍ଟ ପିନ୍ଧେଇ ଦେ, ଦେ ତ ମୋର ଚପଲ ପିନ୍ଧେଇ ଦେ, ମୁଁ ଟିକେ ଆଉ ଟିକେ ମନ୍ଦିରକୁ ଯାଇକି ଆସିବି। ଅଜା ଏବେ ପରା ଯାଇକିରି ଆସିଲ, ପାଶରି ଯାଉଛ କି? ନାଇଁ ନାଇଁ, ମୁଁ ଆଉ ଟିକେ ଯିବି, ମୋର କାମ ଅଛି। କି କାମ ଅଛି? ନାଇଁ ସେ ଆସିଗଲେ, ସେ ଆସିଗଲେ, ମୁଁ ତାଙ୍କୁ ଦର୍ଶନ କରିବାକୁ ଯିବି। କଥା ମାନିଲେ ନାହିଁ ପିଲାମାନଙ୍କର, ଉଠିକିରି ଗଲେ ମନ୍ଦିରକୁ। ଆଉ ଯାଇକି ଦେଖୁଛନ୍ତି ସେଦିନ ଅନେକ ମା ମାନେ ପିଲାମାନଙ୍କୁ ଧରିକିରି ଆସୁଛନ୍ତି। ହେଲେ କିଏ ସେ ଅଭିଷିକ୍ତ ଜାଣିପାରୁନାହାନ୍ତି। ପବିତ୍ର ଆତ୍ମା କହୁଛନ୍ତି ଇଏ ପିଲା କି ନାଇଁ, ସେ ପିଲା କି ନାଇଁ। ପବିତ୍ର ଆତ୍ମା କହୁଛନ୍ତି ୟା ପଛରେ ଆଉ ଜଣେ ସ୍ତ୍ରୀ ଲୋକ ଆସୁଛି ଦେଖ। ମରିୟମ ଆସିଲା ବେଳକୁ ପବିତ୍ର ଆତ୍ମା କହିଲେ, ଏ ଦେଖ ୟା ପାଖରେ ଅଛି, ୟା କୋଳରେ ଅଛି। ସେ ଗଲେ ଆଉ କହିଲେ, ଏ ଝିଅ, ଏ ମା ଟିକେ ଇଆଡ଼ା ଇଆଡ଼ା ଇଆଡ଼ା। ହଁ ମଉସା କଣ ହେଲା? ଇଆଡ଼େ ଟିକେ ଆ, ଦେ ତୋର ପିଲାକୁ ଟିକେ କାଖେଇବି। ବଡ ଖୁସିରେ ନିଅ କାଖେଇ ଦିଅ। ସେ କାଖେଇବେ କଣ, ଭଲରେ ଦେଖିଲେ ଆଉ କଣ କହିଲେ, ପ୍ରଭୁ ତୁମେ ଆପଣା ଦାସଙ୍କୁ ଯୋଉ ବାକ୍ୟ ଦେଇଥିଲ ସେ ବାକ୍ୟ ପ୍ରମାଣେ ଏବେ ମତେ ଶାନ୍ତିରେ ଗମନ କରିବାକୁ ଦେଉଛ, କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି। କଣ ଦେଖିଅଛି? ସାନ ପିଲାକୁ ନାହିଁ, ପରିତ୍ରାଣ। ତାମାନେ ସେ ବ୍ୟକ୍ତି କିଏ? ପରିତ୍ରାଣ। ଯୀଶୁ ଖ୍ରୀଷ୍ଟ କିଏ? ପରିତ୍ରାଣ। ଆଜ୍ଞା ଯୀଶୁଙ୍କୁ ପାଇବା ହଉଛି ପରିତ୍ରାଣ ପାଇବା। ହାଲେଲୁୟା। ପରିତ୍ରାଣ ବୋଲି କହିଲେ ଅନ୍ୟ କିଛି ବିଷୟ ନୁହେଁ, ପରିତ୍ରାଣ ଗୋଟେ ଜିନିଷ ନୁହେଁ, ପରିତ୍ରାଣ ସ୍ୱୟଂ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ଲୂକ 19 ପର୍ବ 9 ପଦକୁ ଯିବା। ଲୂକ 19 ପର୍ବ 9 ପଦକୁ ଯିବା। ସେଠି ପ୍ରଭୁ ଯୀଶୁ କଣ ବୋଲି କହୁଛନ୍ତି?
ସେଥିରେ ଯୀଶୁ ତାହାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।
ଆମେନ୍। ହାଲେଲୁୟା।
ଏଇଟା କାହା ବିଷୟରେ କହୁଛନ୍ତି? ଯକ୍ଷଙ୍କ ବିଷୟରେ କହୁଛନ୍ତି। ଏ ଯକ୍ଷ କିଏ? ଯିରୀହୋ ନଗରର ପ୍ରଧାନ କର ଆଦାୟକାରୀ। ସେ ଉଚ୍ଚତାରେ ବାଙ୍ଗର ଥିଲେ, କିନ୍ତୁ ଯୀଶୁଙ୍କୁ ଦେଖିବାକୁ ଇଚ୍ଛା କରୁଥିଲେ। ଦିନେ ଯୀଶୁ ଯିରୀହୋକୁ ଆସୁଛନ୍ତି ଶୁଣିକିରି ଦୌଡ଼ିକିରି ଗଲେ ଦେଖିବାକୁ, କିନ୍ତୁ ବାଙ୍ଗର ଥିବା ସକାଶୁ ଲୋକ ଗହଳିରେ ଦେଖି ପାରିଲେ ନାହିଁ। ତାଙ୍କର ଶରୀର ସିନା ବାଙ୍ଗର, କିନ୍ତୁ ଦିମାଗ ବଡ ତେଜ। ଦୌଡ଼ିକି ଚାଲିଗଲେ ସାମ୍ନାକୁ, ଗୋଟେ ଡିମିରି ଗଛ ଥିଲା, ଚଢିଗଲେ ଆଉ ତା ଭିତରେ ଲୁଚିକିରି ଉପରୁ ଅନଉଛନ୍ତି ଯୀଶୁ ଆସିବେ। ବଡ ଚାଲାକ ତ, ଉପରୁ ଅନଉଛନ୍ତି। ହେଲେ ପ୍ରଭୁ ଯୀଶୁ ଠିକ ଆସିଲେ ଆଉ ସେ ବାଟ ଦେଖିକି ଚାଲିଗଲେ। ଯକ୍ଷ ଯୀଶୁଙ୍କୁ ଦେଖିପାରିଲା କି? ଯକ୍ଷ ଯୀଶୁଙ୍କୁ ଦେଖିପାରିଲା ନାହିଁ। ଆପଣ ଟିକେ ଚେଷ୍ଟା କରନ୍ତୁ, ଏବେ ସଭା ସରିବ, ଏବେ ଲୋକମାନେ ଏଇଠୁ ଯିବେ, ଆପଣ ଗୋଟେ ଗଛ ଉପରେ ଚଢନ୍ତୁ ଆଉ ଉପରୁ ଟିକେ ଅନେଇବେ, ଚିହ୍ନି ପାରିବେ ଯଦି ମତେ କହିବେ। ଗଛ ଉପରେ ଚଢିକିରି ତଳକୁ ଅନେଇକି ଦେଖିବେ ଆଜ୍ଞା, ଲୋକମାନେ ଗଲା ବେଳକୁ ଚିହ୍ନି ପାରିବେ? କାହାର ଚେହେରା ଦେଖାଯିବ? ଖାଲି ଏଇଟା ମାନେ ଦେଖାଯିବ ନାଇଁ କି? କାହାର କ୍ଷେତ ପରି ହେଇଥିବ, କାହାର ବଣ ପରି ହେଇଥିବ, କାହାର ଫୁଟବଲ ପଡ଼ିଆ ପରି ହେଇଥିବ, ନାଇଁ କି? ନାଇଁ କି? କାହାର କଳା କଳା ହେଇଥିବ, କାହାର ବ୍ରାଉନ ବ୍ରାଉନ ହେଇଥିବ, କାହାର ଧଳା ଧଳା ହେଇଥିବ, ଖାଲି ମୁଣ୍ଡର ଚୁଟି ଯାକ ଦିଶୁଛି, ମୁଣ୍ଡ ଯାକ ଦିଶୁଛି। ଏଇଟା କିଏ? ଏଇଟା ସିଏ ବୋଧେ। ନାଇଁ, ଏ ଠିକ ସେମିତି ଏକା ଦିଶୁଛି। ଆଉ ଗୋଟେ ଜଣା ପଡିବ ନାହିଁ, ଗଛ ଉପରେ ଯଦି ଦେଖିବ ଜଣେ ଚିହ୍ନି ପାରିବ ନାହିଁ। ଯକ୍ଷ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ପାରିଲା କି? ଯକ୍ଷ ଯୀଶୁଙ୍କୁ ଦେଖି ପାରିଲା ନାହିଁ, କିନ୍ତୁ ଯୀଶୁ ଯକ୍ଷକୁ ଦେଖିଦେଲେ। ହାଲେଲୁୟା। ଯକ୍ଷ ଯୀଶୁଙ୍କୁ ଦେଖି ପାରିଲା ନାହିଁ, ଯୀଶୁ ଯକ୍ଷଙ୍କୁ ଦେଖିଦେଲେ। ନିଜର ଚେହେରା ଉପରକୁ ଉଠେଇ କହିଲେ, ଯକ୍ଷ ଶୀଘ୍ର ତଳକୁ ଓହ୍ଲାଇ ଆସ, ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଯକ୍ଷ କହିଲେ, ତୁମର ପରିତ୍ରାଣ କର୍ତ୍ତା ଇଏ ତ ସେଇ ଯୀଶୁ। ଶୀଘ୍ର ଓହ୍ଲାଇ ଆସିଲେ ଆଉ ଆନନ୍ଦରେ ଯୀଶୁକୁ ନିଜ ଘରକୁ ନେଇଗଲେ। ସେଇ ଗୃହରେ ପ୍ରବେଶ କରି ପ୍ରଭୁ ଯୀଶୁ କହିଲେ, ଆଜି ଏଇ ଗୃହରେ କଣ ଆଗକୁ କହିଦିଅ, ଆଜି ଏଇ ଗୃହରେ ମୁଁ ଉପସ୍ଥିତ ଅଛି ବୋଲି କହିବା କଥା କି ନାହିଁ? ଆଜି ମୁଁ ଏ ଘରକୁ ଆସିଲି, ଆଜି ଏଇ ଗୃହକୁ ମୁଁ ଆସିଲି ବୋଲି କହିବା କଥା। କିନ୍ତୁ ଯୀଶୁ କଣ କହିଲେ? ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ତାମାନେ ଯୀଶୁର ଅର୍ଥ ହଉଛି ପରିତ୍ରାଣ। ହାଲେଲୁୟା। ଯିଏ ଯୀଶୁଙ୍କୁ ପାଏ ସେ ପରିତ୍ରାଣ ପାଏ। ମୁଁ ଯଦି କହିବି ଆପଣମାନେ ପରିତ୍ରାଣ ପାଇଛନ୍ତି କି, ତାହେଲେ ତାର ଅର୍ଥ କଣ? ଆପଣମାନେ ଯୀଶୁଙ୍କୁ ପାଇଛନ୍ତି କି? ହାଲେଲୁୟା। ଯୀଶୁଙ୍କୁ ପାଇଲେ ପରିତ୍ରାଣ। ତାମାନେ ଯୀଶୁଙ୍କୁ ନିଜ ହୃଦୟରେ ଗ୍ରହଣ କରିବା, ପ୍ରଭୁ ବୋଲି ସ୍ୱୀକାର କରିବା, ନିଜ ପାପ ପାଇଁ ଅନୁତାପ କରି ଯୀଶୁଙ୍କୁ ପ୍ରଭୁ ବୋଲି ତାଙ୍କ କଥା ମାନିବା ହଉଛି ପରିତ୍ରାଣର ଲକ୍ଷଣ। ମୁଇଁ ତ ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜାକେ, ମୋକେ ମିଲିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜୁଡ଼ କରବାକେ। ମୁଇଁ ତ ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜାକେ, ମୋକେ ମିଲିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜୁଡ଼ କରବାକେ। ନାଇଁ ଭୁଲା ନାଇଁ ଭୁଲା ତୁମେ କେବେ ନାଇଁ ଭୁଲା, ମିଲି ଯାଏସି ପାପର କ୍ଷମା ଯୀଶୁରେ ହେଲା। ନାଇଁ ଭୁଲା ନାଇଁ ଭୁଲା ତୁମେ କେବେ ନାଇଁ ଭୁଲା, ମିଲି ଯାଏସି ପାପର କ୍ଷମା ଯୀଶୁରେ ହେଲା। ମୁଇଁ ତ ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜାକେ, ମତେ ମିଲିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜୁଡ଼ କରବାକେ। ମୁଇଁ ତ ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜାକେ, ମତେ ମିଲିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜୁଡ଼ କରବାକେ। बोलो यीशु मसीह की। ହାଲେଲୁୟା। ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ହାଲେଲୁୟା। ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ଧ୍ୟାନରେ ଶୁଣିବେ, ବଡ ସୁନ୍ଦର କଥା। ଏଇ କଥା ପଛରେ ମଧ୍ୟ ଗୋଟେ ଘଟଣା ଅଛି। ଆମମାନେ ନିରୂପିତ ଶାସ୍ତ୍ରାଂଶ ଆଜି ପାଠ କରିଅଛୁ। ପ୍ରେରିତ 16 ପର୍ବ 25 ପଦରୁ 31 ପଦ ଯାଏଁ ପାଠ କରିଛୁ। 32 ପଦ ମଧ୍ୟ ପଢିବା ଦରକାର ଥିଲା। 32 ପଦ ଟିକେ ପଢିଦିଅ। ପ୍ରେରିତ ପୁସ୍ତକ 16 ପର୍ବ 32 ପଦ।
ପରେ ସେମାନେ ତାହାଙ୍କୁ ଓ ତାହାଙ୍କ ଗୃହରେ ଥିବା ସମସ୍ତଙ୍କୁ ବାକ୍ୟ କହିଲେ।
ଆମେନ୍, ହାଲେଲୁୟା। ପରେ ସେମାନେ ତାହାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ କହିଲେ। ଈଶ୍ୱରଙ୍କ ବାକ୍ୟ କହିବା ନିହାତି ଦରକାର। ଈଶ୍ୱରଙ୍କ ବାକ୍ୟ ନ କହିଲେ ପରିତ୍ରାଣ ଅଧୁରା ହେଇଯାଏ। ଆମେ ଘଟଣା ବିଷୟରେ କଣ ଜାଣୁ ଯେ ପାଉଲ ଆଉ ଶିଲା, ପାଉଲ ଆଉ ଶିଲା, ପାଉଲ ଆଉ ଶିଲା କିଏ? ଆମେ ପିଲାଦିନେ ଏଇ କାହାଣୀ ଶୁଣୁଥିଲୁ। ପାଉଲ ଆଉ ଶିଲା ବୋଲି କହିଲେ କୁଇ ଭାଷାରେ କହୁଥିଲେ ପାଉଲ ଆଉ ଶିଲା ପଣ୍ଡିରିଣ୍ଡ ଜେଲରେ ଥିଲେ। ପାଉଲ ଆଉ ଶିଲା କିଏ? ପଣ୍ଡିରିଣ୍ଡ ପୁଣି। ପଣ୍ଡିରିଣ୍ଡ ବୋଲି କହିଲେ କଣ ଆଜ୍ଞା? ପାଉଲ ବୋଲେ ସ୍ୱାମୀ, ଶିଲା ବୋଲେ ଭାବୁଥିଲେ, ହେଲେ ଶିଲା ସ୍ତ୍ରୀ ନାହିଁ। ଓଡ଼ିଆ ଭାଷାରେ ଶିଲା ବୋଲି ଲେଖା ହେଇଛି। ତାଙ୍କର ଓରିଜିନାଲ ନାମ ହଉଛି ସିଲଭାନସ, ସିଲଭାନସ ବୋଲି କହିଲେ ସିଏ ମଧ୍ୟ ପୁରୁଷ ଲୋକ। ନହେଲେ କିଏ କିଏ ଭାବିବେ ପାଉଲ ଶିଲା ବୋଲେ ପଣ୍ଡିରିଣ୍ଡ ବୋଲି ଭାବିଦେବେ, ବଡ ବିପଦ। ପାଉଲ ଶିଲା ପଣ୍ଡିରିଣ୍ଡ ନୁହନ୍ତି, ଦୁଇ ଜଣ ପ୍ରଭୁଙ୍କର ଦାସ। ହାଲେଲୁୟା। କଣ ଘଟଣା ଘଟିଲା ଟିକେ ଶୁଣନ୍ତୁ। ସେମାନେ ଜାଗା ଜାଗା ବୁଲିକି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି। ହେଲେ ଗୋଟେ ଜାଗାକୁ ଯିବା ପାଇଁ ଚାହିଁଲେ ପ୍ରଭୁ ଯୀଶୁ କହିଲେ ନାଇଁ ସିଆଡ଼େ ଯାଅ ନାହିଁ। ଆଉ ଗୋଟେ ଗାଁକୁ ଯିବା ପାଇଁ ଚାହିଁଲେ ପବିତ୍ର ଆତ୍ମା କହିଲେ ନାଇଁ ସିଆଡ଼େ ବି ଯାଅ ନାହିଁ। କହିଲେ ପ୍ରଭୁ ଆମେ କୁଆଡ଼େ ଯିବୁ ତାହେଲେ, କୁଆଡ଼େ ଯିବୁ ତାହେଲେ? ପ୍ରାର୍ଥନା କରି କରି ଶୋଇପଡ଼ିଛନ୍ତି। ରାତିରେ ପ୍ରଭୁ ଗୋଟେ ସ୍ୱପ୍ନ ଦେଖେଇଲେ ପାଉଲଙ୍କୁ। କହିଲେ ମାକିଦନିଆର ଜଣେ ଲୋକ ଠିଆ ହେଇ କହୁଛି ଆମ ପାଖକୁ ଆସ, ଆମ ପାଖକୁ ଆସିକି ଆମକୁ ଟିକେ ସାହାଯ୍ୟ କର। ହାଲେଲୁୟା। ଆମ ପାଖକୁ ଆସ ବୋଲି ଡାକୁଛନ୍ତି। ଆଜ୍ଞା ଆଜି ଅନେକ ଜାଗାରେ ଆମେ ମିଟିଂ କରିବା ବୋଲେ ନାଇଁ ଆଜ୍ଞା ଥାଉ, ଏବେ ନାଇଁ, ଆସନ୍ତା ବର୍ଷ କରିବା, ଏବେ ନାଇଁ ଆସନ୍ତା ବର୍ଷ ବାକ୍ୟ ଶୁଣିବା। କିନ୍ତୁ ଗୋଟେ ଗୋଟେ ଜାଗା ଅଛନ୍ତି ନାଇଁ ଆଜ୍ଞା ଆମ ପାଖକୁ ଆସନ୍ତୁ, ଆମ ଗାଁକୁ ଆସନ୍ତୁ, ଆମ ଗାଁରେ ମିଟିଂ ହଉ, ଏବେ ଏବେ ହେଇଥିଲା ପରା, ନାଇଁ ଆଉ ଥରେ ହଉ। ହାଲେଲୁୟା। ସେମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ। ମାକିଦନିଆ ଲୋକମାନେ କହିଲେ ଆମ ପାଖକୁ ଆସିକି ଉପକାର କର। ସେତେବେଳେ ପାଉଲ ଉଠିଗଲେ, କହିଲେ ନାଇଁ ପ୍ରଭୁ ଆମକୁ ମାକିଦନିଆ ଯିବା ପାଇଁ ଡାକୁଛନ୍ତି। ଶିଲା ଉଠ, ଯିବା ମାକିଦନିଆ। ଦୁଇ ଜଣ ଗଲେ ଫିଲିପି ନଗରକୁ। ମାକିଦନିଆର ପ୍ରଧାନ ନଗର ଥିଲା। ଯେମିତି ଏବେ ଏଇ ଅଞ୍ଚଳର ପ୍ରଧାନ ନଗର ହଉଛି ଦାରିଙ୍ଗବାଡି। ଦାରିଙ୍ଗବାଡିକୁ ଆସିଲେ ଯାଇକି କାଲେନବାଡି ଆସିହବ, ନହେଲେ ଆସିହବ କି? କାଲେନବାଡି ଆସିବା ପାଇଁ ହେଲେ ଅମିତ ପାଣି ଆଜ୍ଞାଙ୍କୁ କୋଉଠିକି ଆସିବାକୁ ପଡିବ? ଦାରିଙ୍ଗବାଡି ଆସିବାକୁ ପଡିବ। ଆମକୁ ଦାରିଙ୍ଗବାଡି ହେଇକି ଆସିଲେ ହିଁ କାଲେନବାଡି ଯିବ। ସେମିତି ମାସିଡୋନିଆ ବା ମାକିଦନିଆ ଅଞ୍ଚଳର ପ୍ରଧାନ ନଗର ଥିଲା ଫିଲିପି। ଫିଲିପି ବୋଲି ଗୋଟେ ନଗରକୁ ସେମାନେ ଯାଇକିରି ପହଞ୍ଚିଲେ। ପହଞ୍ଚିଲା ପରେ ଭାବିଲେ ଏଇ ଗାଁରେ କିଏ ଅଛନ୍ତି କି ପ୍ରଭୁଙ୍କ ଲୋକ? ଖୋଜିଲେ, କିଏ ତ ଦେଖାଯାଉନାହାନ୍ତି, ଗିର୍ଜା ଘର ବି ତ ନାହିଁ। ହଉ ଚାଲ ନଦୀ ତୁଠକୁ ଯିବା। ଲେଖା ଅଛି ନଦୀ କୂଳକୁ ଗଲେ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରିବା ପାଇଁ କୋଉଠି ଗଲେ? ନଦୀ କୂଳକୁ ଗଲେ। ହାଲେଲୁୟା। ଖାଲି ଗିର୍ଜା ଘରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ କି? ନଦୀ କୂଳରେ ବି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ସେଠିକି ଯାଇକି ପହଞ୍ଚିଲା ବେଳକୁ ଦେଖିଲେ କିଛି ଲୋକ ଅଛନ୍ତି, ମହିଳାମାନେ ମଧ୍ୟ, ମା ମାନେ ମଧ୍ୟ ଅଛନ୍ତି। ପାଉଲ ଦେଖିକି ବଡ ଖୁସି ହେଲେ, କହିଲେ ଚାଲ ଏମାନଙ୍କୁ ପ୍ରଭୁଙ୍କ କଥା କହିବା। ହାଲେଲୁୟା। ପ୍ରଭୁଙ୍କ କଥା, ଯୀଶୁଙ୍କ କଥା କହିଲେ। ଆଉ ସେତେବେଳକୁ ଜଣେ ସ୍ତ୍ରୀ ଲୋକ ବଡ ଧ୍ୟାନରେ ବାକ୍ୟ ଶୁଣୁଥିଲା। ଆଜି କେତେ ଜଣ ଧ୍ୟାନରେ ବାକ୍ୟ ଶୁଣୁଛୁ ନା ଶୁଣିଲା ବେଳେ ଆଉ କଣ ଭାବୁଛୁ? ଗୋଟେ ଗାଁରେ ବହୁତ ପୁରୁଣା କାହାଣୀ ଗୋଟେ ମୁଁ ଶୁଣିଥିଲି ପିଲାଦିନେ। ଜଣେ ପ୍ରଚାରକ ଆସିଲେ, ଦାଢିବାଲା ବାବା ଗୋଟେ ଗାଁକୁ ଆସିଲେ, ପ୍ରଚାର କରିବାକୁ ଆରମ୍ଭ କଲେ। ହେଲେ ପ୍ରଚାର କରୁଛନ୍ତି ତ କରୁଛନ୍ତି, ସରୁନାହିଁ। ହେଲେ ସମସ୍ତେ ହାଲିଆ ହେଇକିରି ଉଠି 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 ଗଲେ। ଶେଷରେ ଗୋଟେ ମା ସେ ବସିଛି, ଆଉ ସେ ପ୍ରଚାରକ ପ୍ରଚାର କରିକି ଏମିତି ଏମିତି ହଲେଇଲା ବେଳକୁ ସେ ମଧ୍ୟ ଏମିତି ଭଲରେ ଅନଉଛି, ଆଉ ଆଖିରୁ ଲୁହ ପଶୁଛି, କାନ୍ଦୁଛି। କଣ ପାଇଁ? ପ୍ରଚାରକ ଆଜ୍ଞା ଭାବୁଛନ୍ତି ଇଏ ବଢିଆ ବୁଝୁଛି ମୋର ବାକ୍ୟ, ଦେଖ ବାକ୍ୟ କେତେ କାମ କରୁଛି, କାନ୍ଦୁଛି। ସବୁ ସରିଲା। ସରିଲା ପରେ କହିଲେ ମା ସମସ୍ତେ ସିନା ଗଲେ, ତମେ ଜଣେ ତ ଅଛ, ମୋର ବାକ୍ୟ ଭଲରେ ବୁଝିଲ? କହିଲେ ନାଇଁ ବାବୁ, ମତେ ଜଣାଏ ତମେ କଣ କହିଲ। ଆଉ ଏତେ ଭଲରେ ଶୁଣିଲା ପରେ ମୁଣ୍ଡ ହଲଉଥିଲ, କାନ୍ଦୁଥିଲ ଯେ? ନାଇଁ କାନ୍ଦୁଥିଲି ବୋଲେ ତମେ ମୋର ପଟି ଉପରେ ଠିଆ ହେଇଛ ତ କେବେ ସରିବ ଯେ ପଟି ନେଇକିରି ଯିବି। ଦ୍ୱିତୀୟ କଥା, ତମେ ଏମିତି ଏମିତି ହେଲା ବେଳକୁ ତମର ଦାଢି ହଲିଲେ, ଆମର ଗୋଟେ ଛେଳି ଥିଲା, ତାର ବଢିଆ ଦାଢି, ଏବେ 5 ଦିନ ହେଲା କୁଆଡ଼େ କି ହଜି ଯାଇଛି, ମତେ ବଡ ଚିନ୍ତା ଲାଗୁଛି, କିଏ କାଳେ ମାରିକି ଖାଇଦେଲା କି କଣ। ସେଟା ଦେଖିକିରି କାନ୍ଦୁଥିଲି ଆଜ୍ଞା ତମକୁ ଦେଖିକିରି ବୋଲି। ବଡ ଧ୍ୟାନରେ ଶୁଣୁଥିଲା ସିଏ, କିନ୍ତୁ ତାର ଚିନ୍ତା କୁଆଡେ ଥିଲା? ଛେଳିରେ, ପଟିରେ। ଏଠି ମଧ୍ୟ ସେମିତି କିଏ କିଏ ବସିଛ କି? କାଳେ ଭାବୁଥିବ ତମର ପଟି ତ ପକେଇନ ତ। ଧ୍ୟାନରେ ଶୁଣନ୍ତୁ। ବୋଲ ୟେଶୁ ମସିହ କି। ସେଠି ଜଣେ ସ୍ତ୍ରୀ ଲୋକ ଥିଲେ, ବଡ ଧ୍ୟାନରେ ବାକ୍ୟ ଶୁଣୁଥିଲେ। ଆଉ ଯେତେବେଳେ ବାକ୍ୟ ଜଣେ ଲୋକ ଧ୍ୟାନରେ ଶୁଣିବ, ପ୍ରଭୁ କଣ କରନ୍ତି? ପ୍ରଭୁ ତାର ହୃଦୟକୁ ଖୋଲି ଦିଅନ୍ତି। ହାଲେଲୁୟା। ଯେ ଧ୍ୟାନରେ ବାକ୍ୟ ଶୁଣିବ, ପ୍ରଭୁ ତାର ହୃଦୟକୁ ଖୋଲିଦେବେ। ଯିଏ ଧ୍ୟାନ ରଖିବ ନାହିଁ, ଯାହାର ମନ ବିଚଳିତ ଥିବ, କେତେ ବାକ୍ୟ ଶୁଣିଲେ ମଧ୍ୟ ତାର ହୃଦୟ କେବେ ବଦଳିବ ନାହିଁ। କେତେ ସଭାକୁ ଯାଅ, କେତେ ବାକ୍ୟ ଶୁଣ, କିଛି ଲାଭ ନାହିଁ। ସେମାନଙ୍କ ହୃଦୟ ଉଲ୍ଟା ଗିନା ପରି ହେଇଥାଏ। କେମିତି ଥାଏ? ଉଲ୍ଟା ଗିନା। ଗିନା ବୋଲେ ଜାଣିଛ ନା? ତାଟିଆ। ତାଟିଆକୁ ଗିନାକୁ ଉଲ୍ଟା କରିକି ମନେକର ରଖିବ, ଆଉ ବାଲ୍ଟିରେ ବାଲ୍ଟି ପାଣି ତାର ଉପରେ ଢାଳିବ। ଢାଳି ସାରିଲା ପରେ ଗିନାକୁ ଉଠେଇଲେ କେତେ ପାଣି ଥିବ? ଟୁପେ ବି ନଥିବ। ଅନେକ ଲୋକଙ୍କ ହୃଦୟ ଉଲ୍ଟା ଗିନା ପରି ଥିବ ବୋଲେ ଯେତେ ବାକ୍ୟ ପ୍ରଚାର କଲେ ବି ମିଟିଂ ସରିଲା ପରେ କଣ କହିବେ? ବଢିଆ ବାକ୍ୟ ଥିଲା ଆଜି। କଣ ବାକ୍ୟ ଥିଲା? କହିଲି ପରା ବଢିଆ ଥିଲା। ଜଣେ ଲୋକ ବାକ୍ୟ ଶୁଣିବାକୁ ଯାଇଥିଲା, ତାର ସ୍ତ୍ରୀ କହିଲା ତମେ କଣ ଶୁଣିବ ଆସିକି ମତେ କହିବ। ହଁ, କହିଲା ହଁ କହିବି। ଆସିକିରି ଠିକ ପଙ୍ଖା ତଳେ ଜାଗା ମିଳିଗଲା, ପଙ୍ଖା ତଳେ ବସିକି ବାକ୍ୟ ଶୁଣୁ ଶୁଣୁ ତୃତୀୟ ସ୍ୱର୍ଗ ପହଞ୍ଚି ଯାଇଛି। ସ୍ୱପ୍ନ ଦେଖିବା, ନିଦ ଆସିଯାଇଛି। ହେଲେ ଘରକୁ ଫେରିଲା ବେଳକୁ ସ୍ତ୍ରୀ ପଚାରିଲା, ଆଜି କଣ ପ୍ରଚାର ହେଲା, କଣ ବାକ୍ୟ ଶୁଣିଲ? ସେ ଲୋକ ତା ସ୍ତ୍ରୀ କହୁଛି, କଣ କହିବି କଣ କହିବି, ଏତେ ବଢିଆ ବାକ୍ୟ ଯାଅ କହନା। ସତେ କି? ମୁଁ ହେଲେ ଯାଇଥିଲେ ହେଇଥାନ୍ତା। ହଁ ପରା ଲୋ, ବଢିଆ ବାକ୍ୟ ଥିଲା। କହିଲେ କଣ ପଦ ପର୍ବ ଥିଲା କୁହ ଟିକେ। ବଢିଆ ପଦ ପର୍ବ ଥିଲା। ହଁ ସତରେ ବଢିଆ ପଦ ପର୍ବ ଥିଲା। ହେଲେ କଣ କଣ ପ୍ରଚାର କଲେ କୁହ। କହିଲି ପରା ବହୁତ ବଢିଆ ପ୍ରଚାର କଲେ। ତାଙ୍କ ସ୍ତ୍ରୀକୁ ଟିକେ ଡାଉଟ ଲାଗିଲା, ଖାଲି ବଢିଆ ଏକା କହୁଛ, କଣ ବଢିଆ କହୁନ ଯେ? ନାଇଁ ନାଇଁ, ଅସଲରେ କଥା କଣ ବୋଲେ, ମୁଁ ଯାଇକି ଯୋଉ ଜାଗାରେ ବସିଥିଲି ପଙ୍ଖା ତଳେ ବସିଥିଲି, ପଙ୍ଖା ଲାଗିକିରି ମତେ ବଢିଆ ନିଦ ହେଇ, ପ୍ରଚାର ବିଲକୁଲ ମୁଁ ଶୁଣି ନାହିଁ। କିଛି ଲୋକ ଏଠି ବସିଛନ୍ତି ସେମିତି ଏକା ଅଛନ୍ତି ପରା ଲାଗୁଛି। ସଭା ସରିଲା ପରେ ପଚାରିବ, ପାଖରେ ଥିବା ଲୋକକୁ ଟିକେ ହାତ ଧରିକି ପଚାର ତ କଣ ପ୍ରଚାର ହଉଛି ବୁଝିପାରୁଛ କି ନାହିଁ ବୋଲି ପଚାର ଟିକେ। ଭାଇମାନେ ଭାଇମାନଙ୍କୁ, ଭଉଣୀମାନେ ଭଉଣୀମାନଙ୍କୁ, ତମର ବିଷୟରେ ଆଗେ ଚାଲିଛି ବୋଲି କୁହ, ତମର ବିଷୟରେ ଆଗେ କହୁଛନ୍ତି ଆଜ୍ଞା ବୋଲି କୁହ। ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ। ହୁଏ ବେଳେ ବେଳେ ଟିକେ ଟିକେ ନିଦ ଲାଗେ, କ୍ଳାନ୍ତି ଲାଗେ, ସେଥିପାଇଁ ଆମେ ମଧ୍ୟ ଟିକେ ଟିକେ ମଝିରେ ମଝିରେ ଆପଣମାନଙ୍କ ନିଦ ଭାଙ୍ଗିବା ପାଇଁ ଟିକେ ହସ କଥା କହିଦଉ, ଗୋଟେ ପଦ ଗୀତ ଗାଇଦଉ, ଯେମିତି ଆପଣମାନଙ୍କର ମନ ତରକାଲ ହେଇକିରି ବାକ୍ୟ ଶୁଣିପାରିବେ। ହଁ ନା? ହାଲେଲୁୟା। ସେଠି ଜଣେ ସ୍ତ୍ରୀ ଲୋକ ଥିଲା, ସେ ସ୍ତ୍ରୀ ଲୋକର ନାମ ହଉଛି ଲୁଦିଆ। ତାର ନାମ କଣ? ଲୁଦିଆ। ଧ୍ୟାନରେ ବାକ୍ୟ ଶୁଣୁଥିଲା, ଆଉ ସେ ବାକ୍ୟ ଶୁଣିଲା ବେଳେ ପ୍ରଭୁ ତାର ହୃଦୟ ଖୋଲିଦେଲେ। ହାଲେଲୁୟା। ଯେତେବେଳେ ପର୍ଯ୍ୟନ୍ତ ହୃଦୟ ଖୋଲା ହେଇନାହିଁ, ଆପଣ ପ୍ରଭୁଙ୍କର ଆଶୀର୍ବାଦ ପାଇବେ ନାହିଁ। ହାଲେଲୁୟା। ଅନେକଙ୍କ ହୃଦୟ ଖୋଲା ହେଇନାହିଁ, ବାକ୍ୟ ଶୁଣୁଛନ୍ତି ସତ, କିନ୍ତୁ ହୃଦୟ ଭିତରେ ଭେଦୁ ନାହିଁ। କାହିଁକି? ହୃଦୟ ଖୋଲା ହେଇନାହିଁ। ପ୍ରଭୁ ତାର ହୃଦୟ ଖୋଲିଦେଲେ, ଆଉ ସେ ବାକ୍ୟକୁ ଗ୍ରହଣ କଲା, ଆଉ ବାକ୍ୟକୁ ଗ୍ରହଣ କରି ସପରିବାରରେ ବାପ୍ତିସ୍ମ ନେଲା। କଣ ନେଲା? ଡୁବନ ନେଲା। ବାପ୍ତିସ୍ମ ନେଲା ପରେ ପାଉଲଙ୍କୁ ଶିଲାଙ୍କୁ କହିଲା, ଆଜ୍ଞା ଆପଣଙ୍କ ବାକ୍ୟ ଶୁଣିକି ମୋର ମନ ପରିବର୍ତ୍ତନ ହେଇଗଲା, ମୁଁ ପରିତ୍ରାଣ ପାଇଲି, ତାହେଲେ ଆପଣ କାହିଁକି ଇଆଡ଼େ ସିଆଡ଼େ ରହୁଛନ୍ତି? ଆପଣ ଆମ ଘରକୁ ଆସନ୍ତୁ, ଆପଣ ଆମ ଘରେ ଅତିଥି ହୁଅନ୍ତୁ। ତେଣୁ ପ୍ରଭୁଙ୍କ ଦାସମାନେ କୁହନ୍ତି, ପ୍ରଭୁ ଯାହାର ହୃଦୟ ଖୋଲି ଦିଅନ୍ତି ସେଇ ଲୋକ ନିଜର ଘର ଖୋଲି ଦିଏ। ହାଲେଲୁୟା। ଜଣା ପଡେ କାହାର କାହାର ଘର ଖୋଲା ଅଛି। ଅନେକ ଲୋକଙ୍କର ଘର ବଡ ବଡ ଘର ଥିବ, ମାତ୍ର ଲୋକମାନଙ୍କ ପାଇଁ ଦ୍ୱାର ବନ୍ଦ ଥିବ। କାହିଁକି? କିଏ ହେଲେ ଆସିଲେ କବାଟ ଖୋଲି, କଣ ହେଲା ନାନୀ, କଣ ପାଇଁ ଡାକୁଛ, କବାଟ ଟିକେ ଖୋଲେ। ନାଇଁ ନାଇଁ କହ ତ କଣ ପାଇଁ, ତମର ଘରେ ଲୁଣ ଅଛି? ହଁ ଅଛି, ସେଠି ଠିଆ, ତମେ ଆଣି ଦଉଛି। ଭିତରକୁ ଆସିବାକୁ ଦେବେ ନା, ଭିତରକୁ ଯାଇକି ଲୁଣ ଟିକେ ଆଣିକି ଦେବେ। ତା ମାନେ କଣ? ଏଇ ଲୋକର ହୃଦୟ ପ୍ରଭୁଙ୍କ ପାଇଁ ଖୋଲି ନାହିଁ ଏବେ ଯାଏ। ଯାହାର ହୃଦୟ ଖୋଲିଯାଏ ତାର ଘରର ଦ୍ୱାର ବି ଖୋଲିଯାଏ।
ଲୁଦିଆଙ୍କର ହୃଦୟ ପ୍ରଭୁ ଖୋଲିଦେଲେ, ଆଉ ଲୁଦିଆ ପ୍ରଭୁଙ୍କର ସେବକମାନଙ୍କ ପାଇଁ ନିଜର ଘର ଦ୍ୱାର ଖୋଲିଦେଲେ। ପାଉଲ ସିଲା ଆସିକି ତାଙ୍କ ଘରେ ରହିଲେ। ପ୍ରଭୁଙ୍କ ଦାସମାନେ ଆସିକି ଆପଣଙ୍କ ଘରେ ରହିଲେ ବଡ ଆଶୀର୍ବାଦ ଜାଣିଥାନ୍ତୁ। କେମିତି ଆଶୀର୍ବାଦ ଜାଣିଛନ୍ତି? ବହୁତ ଆଶୀର୍ବାଦ। ଏମିତି ଆଶୀର୍ବାଦ ବେଳେ ବେଳେ ମିଳିବ ଯେ ଲୋକମାନେ ଗାଳି ମଧ୍ୟ କରିବେ ଆପଣଙ୍କୁ, ମାଡ଼ ବି ଦେବେ, ପଥର ଫୋପାଡ଼ିବେ। ତମେ କୁଆଡୁ କୁଆଡୁ ପ୍ରଭୁଙ୍କ ଦାସଙ୍କୁ ଡାକିକିରି ଆମର ଗାଁଟା ଲୋକକୁ ବଦଳାଇ ଦେଲ ବୋଲି ମଧ୍ୟ ଆପଣଙ୍କୁ ଗାଳି ମଧ୍ୟ କରିପାରନ୍ତି। ସେଟା ଗୋଟେ ଆଶୀର୍ବାଦ। ହାଲେଲୁୟା। ହେଲେ ପାଉଲ ଆଉ ଶିଲା ତାଙ୍କ ଘରେ ଅଛନ୍ତି, ଆଉ ସକାଳୁ ସକାଳୁ ଉଠିକି ପ୍ରଚାର କରିବା ପାଇଁ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ସେଇ ଗାଁରେ ଜଣେ ସ୍ତ୍ରୀ ଲୋକ ଥିଲା, ଗୋଟେ ସ୍ତ୍ରୀ ଲୋକ, ଆଉ ସିଏ ତାକୁ ଡାହାଣୀ ଲାଗୁଥିଲା। କଣ ଲାଗୁଥିଲା? ଡାହାଣୀ ଲାଗୁଥିଲା। ଡାହାଣୀ ବୋଲି କହିଲେ ଆମର ଇଆଡେ ଭାଷାରେ କାଳସୀ ଲାଗିବାଟା କଣ ବୋଲି କହିବାଟା, କଣ ବୋଲି କହିବେ ସେଟା? ମାଡି ଆଇସେ। ହଁ, ସେମିତି ନା। ହେଲେ ସେଇ ସ୍ତ୍ରୀ ଲୋକ ମାଡି ହଉଥିଲା, ବାଜା ବଜେଇଲା ମାନେ ସିଏ ନାଚିବ। ହେଲେ ନାଚିକିରି କହିବ, ମତେ କଲା ବୁଦା ଦେବୁ ରେ ଚଣ୍ଡାଲ, ନହେଲେ ତୋର ପୁଅର ଗୋଡ ଭାଙ୍ଗି ଦେବି, ତୋର ସ୍ତ୍ରୀର ମୁଣ୍ଡ ଖାଇ ଦେବି, ତୋର ପିଲାକୁ ମାରି ଦେବି। ଡରେଇକିରି ଲୋକମାନେ ଡରିକିରି ଆଣିକି କିଏ କଳା ବୁଦା, କଳା କୁକୁଡ଼ା, କଳା ଗାମୁଛା, କଳା ଚୁଡ଼ି, କଳା ଅମୁକ ଦଉଛନ୍ତି। ହେଲେ ତାର ମାଲିକ ଗୋଟେ ଅଛି, ସେ ଗୋଟେ ଚାକରାଣୀ। ତାର ମାଲିକକୁ ବଢିଆ ଲାଭ ହଉଛି, ଏ ଆଜି ମତେ ଟିକେ ମାଡି ହେଇକିରି ଦି ତିନିଟା ଛେଳି ମାଗିଦେ ତ ଭୋଜି କରିବା। ଇଏ ତୁଛାରେ ତୁଛାରେ ମାଡି ହେଲା ପରେ ହେଇକିରି ଛେଳି ମାଗିଦେଲେ, କୁକୁଡ଼ା ମାଗିଲେ, ମାନେ ଖାଉଛନ୍ତି, ବଢିଆ ଲାଭ ହଉଛି। ହେଲେ ପ୍ରଭୁଙ୍କର ଲୋକମାନେ ସେଇ ରାସ୍ତା ଦେଇକି ଗଲା ବେଳକୁ ସେ ମାଡି ହଉଥିବା ଆତ୍ମା ଥରହର ହେଇଯାଏ। ହାଲେଲୁୟା। ଧ୍ୟାନରେ ଶୁଣିବେ, ଏ ଗତ ମାସ ମୁଁ ଗୋଟେ ଗାଁକୁ ଯାଇଥିଲି, ସଭା ହେଇଥିଲା। ସଭା ସରିଲା ପରେ ସନ୍ଧ୍ୟା ବେଳେ ଗୋଟେ ସ୍ତ୍ରୀ ଲୋକକୁ ଭୂତ ଧରିଥିଲା, ତାକୁ ନେଇକିରି ଆସିଲେ, ପ୍ରାର୍ଥନା କରିବା ପାଇଁ ଆସିଲେ। ଆସିଲା ବେଳକୁ ମୁଁ ଯୋଉ ରୁମରେ ଅଛି, ରୁମରେ ପଶିବାକୁ ଡରୁଛି। ଆରେ ଭିତରକୁ ଆଣ ତାକୁ କହିଲେ ଡରୁଛି ସେ, ନାଇଁ ମୁଁ ଯିବି ନାହିଁ, ନାଇଁ ମୁଁ ଯିବି ନାହିଁ। ଆଣ ତାକୁ ଭିତରକୁ ଆଣିଲେ, ଇଆଡେ ସିଆଡେ ଇଆଡେ ସିଆଡେ ଅନଉଛି। ହାଲେଲୁୟା। ସେ ଇଆଡେ ସିଆଡେ ଅନଉଛି, କଣ ହେଇଛି, ତା ଭିତରେ କିଏ ଅଛି, ତୁ କିଏ ବୋଲି ପଚାରିଲେ ନା କହୁନା, ମୁଁ କହିବି ନାହିଁ ବୋଲି କହୁଛି। ଆରେ ତୁ କିଏ ଅଛୁ ତା ଭିତରେ କହିଲେ, ଶେଷରେ କଣ ବୋଲି କହିଲା ଟିକେ ଶୁଣ ଧ୍ୟାନରେ। କହିଲା ମୁଁ ତା ଭିତରେ ଅଛି, ମୁଁ ହଉଛି ସାଧୁ ଜୋସେଫ। ହେ ପ୍ରଭୁ, ଏଇଟା ଗୋଟେ ନୂଆ ନାଁ ମୁଁ ଶୁଣିଲି। କିଏ ତା ଭିତରେ? ସାଧୁ ଜୋସେଫ। କହିଲା ଆରେ ସାଧୁ ଜୋସେଫ ତା ଭିତରେ କଣ କରୁଛ ବୋଲି କହିଲେ, ନାଇଁ ମୁଁ ୟାକୁ ନେଇକିରି ଯିବି। କୁଆଡେ ନେଇକି ଯିବି? ପାତାଳକୁ ନେଇଯିବି। କହିଲେ ସାଧୁ ଜୋସେଫ ପାତାଳ ସାଙ୍ଗରେ କି ସମ୍ପର୍କ? ହେଲେ ଏଇଟା ସାଧୁ ଜୋସେଫ ନାହିଁ, ହଁ ଏଇଟା ଗୋଟେ ମନ୍ଦ ଆତ୍ମା। କୋଉଠୁ ଆସିଲା? ତାଙ୍କର ସ୍ୱାମୀ କହିଲେ, ତାଙ୍କର ପିଲାମାନେ କହିଲେ, ଆଜ୍ଞା ଗୋଟେ ଜାଗାରେ ଏମିତି ଏମିତି ପ୍ରାର୍ଥନା ହଉଥିଲା, ଆଉ ପ୍ରାର୍ଥନାକୁ ଯାଇଥିଲା, ସେଠି କଣ ହେଲା କେଜାଣି, ସେଇ ଦିନଠୁ ତ ଲାଗିଛି, 7 ବର୍ଷ ହେଲା ଲାଗିଛି। ସାଧୁ ଜୋସେଫର ଆତ୍ମା ମଧ୍ୟ ଅଛି ଲୋକମାନଙ୍କୁ ଠକିବା ପାଇଁ। ଦେଖ, ଆଉ ପାତାଳକୁ ନେବି ବୋଲି କହୁଛି। ମୁଁ କହିଲି ଯିବୁ କି ନାହିଁ? ଯୀଶୁଙ୍କ ନାମରେ ଛାଡ଼ିଦେ। ବାନ୍ତି କଲା, ବାନ୍ତି କଲା, ବାହାରିଗଲା। ଆଚ୍ଛା, ବାନ୍ତି କଲା, ବାହାରିଗଲା। ତାପରେ 2 ମିନିଟ ଠିକ ହେଲା ପରେ ଆଉ ଥରେ ମାଟି ହେଲା। ଆରେ ଏବେ କିଏ? ଏଲିଜାବେଥ। ଆରେ ବାପରେ, ଏଇଟା ସବୁ ଖ୍ରୀଷ୍ଟିଆନ ନାଁ ଯାକ କୁଆଡେ ଆସିଲା? ଏମିତିଟା ବି ଦୁଷ୍ଟ ଆତ୍ମା ବାହାରିଲେଣି ଆଜିକାଲି, ଦେଖ ବଡ ଡେଞ୍ଜର। ଏଲିଜାବେଥ। ମୁଁ କହିଲି ଆଉ କିଏ କିଏ ଅଛ ଜଲ୍ଦି କହନା, ସମସ୍ତେ ଆଜି ଯିବାକୁ ପଡିବ। ଯୀଶୁଙ୍କ ନାମରେ ଧମକ ଦେଲୁ, ସବୁ ବାହାରିଗଲା। ଭଲ ହେଇକିରି ସେ ସ୍ତ୍ରୀ ଲୋକ ନିଜ ଗାଁକୁ ଗଲା। ହାଲେଲୁୟା। ଏଇ ସ୍ତ୍ରୀ ଲୋକ ଭିତରେ ଦୁଷ୍ଟାତ୍ମା ଗୋଟେ ଅଛି। ହେଲେ ଦୁଷ୍ଟାତ୍ମା ପ୍ରଭୁଙ୍କ ଆତ୍ମାକୁ ଚିହ୍ନେ, ଦୁଷ୍ଟାତ୍ମା ପ୍ରଭୁଙ୍କ ଲୋକମାନଙ୍କୁ ଚିହ୍ନେ। ଇଏ ପଛରୁ ଚିତ୍କାର କରି କଣ କହୁଛି? ଏଇ ଯୋଉ ଦୁଇ ଜଣ ଲୋକ ଆସିଛନ୍ତି, ଏମାନେ ପରାତ୍ପର ଈଶ୍ୱରଙ୍କର ଦାସମାନେ, ଏମାନେ ତୁମକୁ ପରିତ୍ରାଣର ପଥ ଜଣାଉଅଛନ୍ତି। ହାଲେଲୁୟା। ଶୟତାନର ଆତ୍ମା କଣ କହୁଛି? ଏମାନେ ତୁମକୁ ପରିତ୍ରାଣର ପଥ ଜଣାଉଛନ୍ତି। ଆଜ୍ଞା, ପରିତ୍ରାଣର ପଥ ଆଉ କେହି ଜଣାଇ ପାରିବେ ନାହିଁ। ପରିତ୍ରାଣ ଦେବା ପାଇଁ ଆଉ କାହାରି ପାଖରେ କ୍ଷମତା ନାହିଁ। ପରିତ୍ରାଣ ଆଉ କେହି ଦେଇପାରିବେ ନାହିଁ। କେବଳ ପ୍ରଭୁ ଯୀଶୁଙ୍କ ନାମରେ ପରିତ୍ରାଣ ଅଛି। ଆଉ ପ୍ରଭୁଙ୍କର ଦାସମାନେ ପରିତ୍ରାଣର ପଥ ଜଣାନ୍ତି। ତେବେ ଦୁଷ୍ଟାତ୍ମା କହିଲେ ଏମାନେ ପରିତ୍ରାଣ ପଥ ଜଣାଉଛନ୍ତି। ଗାଁଟା ଯାକ ଲୋକ କହିଲେ ଏ ପରିତ୍ରାଣ କଲେ କଣ, ପରିତ୍ରାଣ ପଥ ଜଣାଉଛନ୍ତି କଣ? ସେ ସହରଟା ଯାକ ଚର୍ଚ୍ଚା ଚାଲିଛି, ଏଇ ଦୁଇ ଜଣ ପୁଣି ଆସିଛନ୍ତି, ପରିତ୍ରାଣର କଥା ଜଣାଉଛନ୍ତି। ହେଲେ ଯେ ପାଉଲ ଦିନେ ବିରକ୍ତ ହେଇଗଲେ, କହିଲେ ଦୁଷ୍ଟାତ୍ମା ସବୁଦିନ ଆମର ପଛରେ ଆସିକିରି କହୁଛି, ହେଲେ ଭଲ କଥା ଆଗା କହୁଛି କି ନାହିଁ? ଏମାନେ ପ୍ରଭୁଙ୍କର ଦାସମାନେ, ଏମାନେ ପରିତ୍ରାଣ କଥା କହୁଛନ୍ତି, ଆପଣ ମୁଁ ଏଥିରେ କଣ କହିଥାନ୍ତୁ? ଭେରି ଗୁଡ, ହଁ ମୁଁ ସିଆ ଏକା, ଇଆଡ଼େ ଆଶୀର୍ବାଦ କରିଦେବି। ପାଉଲ କହିଲେ ଏଇଟା ଆଶୀର୍ବାଦ ପାଇବାର ଯୋଗ୍ୟ ନୁହେଁ, ଏଇଟା ଗୋଟେ ମନ୍ଦ ଆତ୍ମା। ଦିନେ ଆତ୍ମାରେ ବିରକ୍ତ କହିଲେ ତାଠାରୁ ବାହାରି ଯିବାକୁ ମୁଁ ଯୀଶୁ ନାମରେ ଆଦେଶ ଦଉଛି କହିବାରୁ ସେ ଝିଅର ମୁଣ୍ଡ କିର୍ପି ହେଲା। କଣ ହେଲା? କିର୍ପି ହେଲା ଆଉ ପଡିଗଲା, ପଡିଗଲା ଆଉ ସେ ଦୁଷ୍ଟ ଆତ୍ମା ଛାଡ଼ିଗଲା। ଉଠିଲା ପରେ କହୁଛି କଣ ହେଲା ନାନୀ, ମୁଁ ଏଇ ରାସ୍ତାରେ କାହିଁକି ପଡ଼ିଛି? ତୋର ଭିତରେ ଭୂତ ଥିଲା ଲୋ, ଭୂତ ବାହାରିଗଲା। ସତେ କି? ଏ ଆଜ୍ଞା ମାନେ କିଏ? ତୁ ଏବେ ଏକା ପାଟି କରୁଥିଲୁ ଏମାନେ ସିଏ ବୋଲି। ନାଇଁ ମୁଁ ଜାଣି ନାହିଁ। ଯା ତୁ ଭଲ ହେଇଗଲୁ। ତାର ମାଲିକ ମାନେ କହିଲେ କଣ ହେଲା, କିଏ ସେମିତି କଲା? ସେ ଦୁଇ ଜଣ। ଆଚ୍ଛା ତାହେଲେ ଆମକୁ ଆଉ ଛେଳି ମିଳିବ ନାହିଁ, କୁକୁଡ଼ା ମିଳିବ ନାହିଁ, ଅଣ୍ଡା ମିଳିବ ନାହିଁ। ସେ ଦୁଇ ଜଣଙ୍କୁ ଧରରେ, ସେମାନେ ବିଦେଶୀ ଲୋକ ଆସିଛନ୍ତି, ଆମର ଧର୍ମ ପରିବର୍ତ୍ତନ କରୁଛନ୍ତି, ଆମର ମନ୍ଦିର ନଷ୍ଟ କରୁଛନ୍ତି, ତାଙ୍କୁ ଧରିକିରି ପିଟି ପିଟିକି ନେଇଯାଅ ବୋଲି କହିଲେ। ପାଉଲ ଆଉ ଶିଲାକୁ ଧରିକି ଉତ୍ତମ ମଧ୍ୟମ ଦେଲେ ଆଜ୍ଞା, ଆଉ ଜେଲଖାନାରେ ପୁରେଇ ଦେଲେ। ହାଲେଲୁୟା। ଜେଲଖାନାରେ ପକେଇଦେଲେ। ଆଉ ଜେଲରେ ରୋମିଓ ଲୋକମାନେ ହାତରେ ଗୋଡରେ ଶିକୁଳି ବାନ୍ଧି।